କଟକରେ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଅଟୋ ଚାଳକ ଗିରଫ ହୋଇଛନ୍ତି। ଛାତ୍ରୀଙ୍କୁ ଅସଦାଚରଣ ଅଟୋ ଚାଳକ ଗିରଫ ହୋଇଛନ୍ତି। ଇଏ ବଡ଼ ଖବର ଆସୁଛି। ଅଟୋ ଚାଳକଙ୍କୁ ବାନ୍ଧିଛି ପୋଲିସ। ଘରୁ କଲେଜ ଯାଉଥିବା ବେଳେ ଅସଦାଚରଣର ଅଭିଯୋଗ ହୋଇଥିଲା। ଅଭିଯୁକ୍ତକୁ ବର୍ତ୍ତମାନ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି। ସମ୍ପୃକ୍ତ ଅଭିଯୁକ୍ତ ଜଣକ ଜଣେ ଅଟୋ ଚାଳକ, ଯିଏକି ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଏବଂ ଏ ଅଭିଯୋଗ ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ତଦନ୍ତ କଲା ଏବଂ ଏ ଅଟୋ ଚାଳକକୁ ବର୍ତ୍ତମାନ ଗିରଫ କରାଯାଇଛି। ଘରୁ କଲେଜ ଯାଉଥିବା ବେଳେ ଛାତ୍ରୀ ଜଣକ ଅସଦାଚରଣର ଶିକାର ହୋଇଥିଲେ ଏବଂ ଏଭଳି ଘଟଣାରେ ଅଭିଯୁକ୍ତକୁ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି, ଯିଏକି ଜଣେ ଅଟୋ ଚାଳକ ଏବଂ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛି। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି ସମ୍ପୃକ୍ତ ଅଟୋ ଚାଳକକୁ। ଘରୁ କଲେଜ ଯାଉଥିବା ବେଳେ ଅସଦାଚରଣର ଅଭିଯୋଗ ହୋଇଥିଲା ଏବଂ ଏଭଳି ଏକ ସ୍ପର୍ଶକାତର ଘଟଣାରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସମ୍ପୃକ୍ତ ଅଟୋ ଚାଳକକୁ ଗିରଫ କରାଯାଇଛି। କଟକରେ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଅଟୋ ଚାଳକ ଗିରଫ ହୋଇଛନ୍ତି। ଛାତ୍ରୀଙ୍କୁ ଅସଦାଚରଣ ଅଟୋ ଚାଳକ ଗିରଫ ହୋଇଛନ୍ତି। ଇଏ ବଡ଼ ଖବର ଆସୁଛି। ଅଟୋ ଚାଳକଙ୍କୁ ବାନ୍ଧିଛି ପୋଲିସ। ଘରୁ କଲେଜ ଯାଉଥିବା ବେଳେ ଅସଦାଚରଣର ଅଭିଯୋଗ ହୋଇଥିଲା। ଅଭିଯୁକ୍ତକୁ ବର୍ତ୍ତମାନ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି। ସମ୍ପୃକ୍ତ ଅଭିଯୁକ୍ତ ଜଣକ ଜଣେ ଅଟୋ ଚାଳକ, ଯିଏକି ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଏବଂ ଏ ଅଭିଯୋଗ ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ତଦନ୍ତ କଲା ଏବଂ ଏ ଅଟୋ ଚାଳକକୁ ବର୍ତ୍ତମାନ ଗିରଫ କରାଯାଇଛି। ଘରୁ କଲେଜ ଯାଉଥିବା ବେଳେ ଛାତ୍ରୀ ଜଣକ ଅସଦାଚରଣର ଶିକାର ହୋଇଥିଲେ ଏବଂ ଏଭଳି ଘଟଣାରେ ଅଭିଯୁକ୍ତକୁ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି, ଯିଏକି ଜଣେ ଅଟୋ ଚାଳକ ଏବଂ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛି। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି ସମ୍ପୃକ୍ତ ଅଟୋ ଚାଳକକୁ। ଘରୁ କଲେଜ ଯାଉଥିବା ବେଳେ ଅସଦାଚରଣର ଅଭିଯୋଗ ହୋଇଥିଲା ଏବଂ ଏଭଳି ଏକ ସ୍ପର୍ଶକାତର ଘଟଣାରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସମ୍ପୃକ୍ତ ଅଟୋ ଚାଳକକୁ ଗିରଫ କରାଯାଇଛି। କଟକରେ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଅଟୋ ଚାଳକ ଗିରଫ ହୋଇଛନ୍ତି। ଛାତ୍ରୀଙ୍କୁ ଅସଦାଚରଣ ଅଟୋ ଚାଳକ ଗିରଫ ହୋଇଛନ୍ତି। ଇଏ ବଡ଼ ଖବର ଆସୁଛି। ଅଟୋ ଚାଳକଙ୍କୁ ବାନ୍ଧିଛି ପୋଲିସ। ଘରୁ କଲେଜ ଯାଉଥିବା ବେଳେ ଅସଦାଚରଣର ଅଭିଯୋଗ ହୋଇଥିଲା। ଅଭିଯୁକ୍ତକୁ ବର୍ତ୍ତମାନ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି। ସମ୍ପୃକ୍ତ ଅଭିଯୁକ୍ତ ଜଣକ ଜଣେ ଅଟୋ ଚାଳକ, ଯିଏକି ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ ଏବଂ ଏ ଅଭିଯୋଗ ଯେତେବେଳେ ପୋଲିସ ପାଖରେ ପହଞ୍ଚିଲା, ପୋଲିସ ତଦନ୍ତ କଲା ଏବଂ ଏ ଅଟୋ ଚାଳକକୁ ବର୍ତ୍ତମାନ ଗିରଫ କରାଯାଇଛି। ଘରୁ କଲେଜ ଯାଉଥିବା ବେଳେ ଛାତ୍ରୀ ଜଣକ ଅସଦାଚରଣର ଶିକାର ହୋଇଥିଲେ ଏବଂ ଏଭଳି ଘଟଣାରେ ଅଭିଯୁକ୍ତକୁ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି, ଯିଏକି ଜଣେ ଅଟୋ ଚାଳକ ଏବଂ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ପୋଲିସ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛି। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରିଛି ସମ୍ପୃକ୍ତ ଅଟୋ ଚାଳକକୁ। ଘରୁ କଲେଜ ଯାଉଥିବା ବେଳେ ଅସଦାଚରଣର ଅଭିଯୋଗ ହୋଇଥିଲା ଏବଂ ଏଭଳି ଏକ ସ୍ପର୍ଶକାତର ଘଟଣାରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ସମ୍ପୃକ୍ତ ଅଟୋ ଚାଳକକୁ ଗିରଫ କରାଯାଇଛି।